ମୋ ଦିଦି ହାଇ କରିଛି ଆପଣମାନଙ୍କୁ। ମୋ ଭାଞ୍ଜି କ'ଣ ମିକି କରୁଛି ଏଇଟା ତ ମିକି ତଳେ ଟାଇଲରେ ଲେଖିବାରେ ବ୍ୟସ୍ତ ଅଛନ୍ତି।
ଖାଇଦବୁ ଯା।
ଏବେ ଚାଉମିନ, ରସଗୋଲା, ଚିଲି ଚିକେନ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୋତେ ଭୋକ ବି ପୁରା ଜୋରରେ ହେଲାନି। ଆଜି ସକାଳୁ ନେଇ କିଛି ଠିକ୍ସେ ଖାଏ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ଶନିବାର, 12 ତାରିଖ, ଅଗଷ୍ଟ ମାସ। ମୁଁ ଏବେ ସକାଳୁ ସକାଳୁ ଆସିଛି ହାରି, ଦୋକାନରେ ବସିଛି। ଦୋକାନରେ କେହି ଗ୍ରାହକ ମାନେ ଆସନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବାହାରେ ଆସିନା ବସିଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, କେହି ଗ୍ରାହକ ଆସନ୍ତି, ବାହାରେ ଆସିନା ବସିଛି। ଏବେ ଟାଇମ୍ ଆମର ହେଇଗଲା ନା 9ଟା। ଫ୍ରେଣ୍ଡ, ଏବେ ମୁଁ ଦୋକାନ ବନ୍ଦ କରିବି। ଟାଇମ୍ ଆମର ହେଇଗଲା ନା 10:30। ଆମେ ରାତି 4ଟାରୁ 10:30, 10ଟା ଖୋଲୁ। ଏବେ ଆମେ ଗାଁକୁ ଘରକୁ ଫାଇନାଲି ଯିବି। ତ ଜୋରରେ ପୁରା ଭୋକ ହେଲା ନା। ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଶୀ କୁକୁଡ଼ା ଏଠି ଆମର ଚରୁତି। ଏବେ ଦୋକାନ ମୁଜିଦେଲି ନା, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଘରକୁ ବାହାରିଲି। ବାଇକ୍ ପାଖକୁ ବି ମୁଁ ଆସିଗଲି ନା। ଏବେ ମାଲବାହୀ ଟ୍ରେନ୍ ଯାଉଛି। ମୁଁ ଏବେ ଘରେ ପହଞ୍ଚିଗଲି। ଏବେ ମୁଁ ଏଇନା ଗାଧେଇବି, ଗାଧୋଇଲା ପରେ ଏଇନା ଖାଇବି। ଫ୍ରେଣ୍ଡ, ମୁଁ ଏବେ ଗାଧୋଇନା ଆସିଗଲି ନା। ମୁଁ ଏବେ ଯିବି ଖାଇବାକୁ। ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ଫ୍ରେଣ୍ଡ, ମୁଁ ଏବେ ଖାଇଥିଲି। ମୁଁ ଏବେ ଟିକେ ରେଷ୍ଟ ନେଇକି ତାପରେ ଦୋକାନକୁ ଯିବି। 3ଟା ହେଲା। ସୁକ୍ଟି ଭାଞ୍ଜି ଶୋଇ ପଇଲା। ମିକି, ମିକି, ଏ ମିକି, ମିକି, ହାଇ କରିଦିଅ। ଇଏ ମିକି ଖାଲି ତ ନୁଚିବାର ଲାଗିଲା। ଆଉ ସୁକୁଟି ଭାଞ୍ଜି ଭଣ୍ଡେ ଭଣ୍ଡା ହଉଛି ଏଇଠି ଆଇବା ପାଇଁ ହେଲା। ଦେଖିଲ, ଖେଚଡ଼ ଖେଚଡ଼ ଖେଚଡ଼। ଉପରକୁ ଆଇଲେ ନା ଖେଚଡ଼ ହେବା ପାଇଁ। ଖେଚଡ଼ ପୁଣି ତଳକୁ ଚାଲିଲେ, ଆଉ ରହିଲେନି ଏଠି। ଏବେ ମୁଁ ଫାଇନାଲି ଦୋକାନକୁ ବାହାରିଲି। ଟାଇମ୍ 3ଟା ହେଲା ନା। ବେଳାରେ ଶୋଇବା ଭିତରେ ବର୍ଷା ହେଇନା ଛାଡ଼ିଛି ଘଣ୍ଟା ଘଣ୍ଟେ ପାଖାପାଖି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ପାଣି ଟିକେ ଟିକେ ପରିଛି, ଓଦା ହେଇଯିବି। ମୁଁ ଏବେ ବାଇକ୍ରେ ଯାଉଛି ଦୋକାନ ପାଖକୁ। ରାସ୍ତାରେ ଆଉ 1 କିଲୋମିଟର ରହିଲା। ଭାରି କଦର୍ଯ୍ୟ ରୁଆ ନା, ଆଉ ଭିଡ଼ିଓ କରିହେବନି। ମୁଁ ଏବେ ଦୋକାନରେ ଆସିକିନା ପହଞ୍ଚିନି। ଏବେ ଦୋକାନ ଖୋଲିଛି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏବେ ମୁଁ ଦୋକାନ ଖୋଲିଛି, କେହି ଗ୍ରାହକ ଆସୁଛି। ମେଘୁଆ ପାଗ ଯୋଗୁରୁ ମେଘ ଏବେ ହେଇନା ଛାଡ଼ିଛି। କୁକୁଡ଼ା ତ ଚରିବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏବେ ଦୋକାନ ବାହାରେ ଆସିନା ବସିଛି। ଲାଇନ୍ଟା କଟିଯାଇଛି ତ ଦୋକାନରେ ଟିକେ ଗରମ କରି, ସେଥିପାଇଁ ମୁଁ ବାହାରେ ବସିଛି। ଏଠି ଗୋଟେ ବଲ୍ ଲାଗୁଛି। କ'ଣ ପାଇଁ ଦେଖ କହିଲ, ଏଠି ମୋ ପାଖରେ ଆଉ କେହି ନା, ଖାଲି କୁକୁଡ଼ା ମାନେ ବୁଲୁତେ, ଗୋଟେ ଫାଳେ ଗ୍ରାହକ ଆସୁତେ। ଇଏ ପୁରା ମାଇନିକ୍ସ ଭିତରେ ଦୋକାନଟା ତ ଏନି ଟାଇମ୍ ଇଏ ପୁରା ଖାଲି ଖାଲି ଲାଗୁଛି ଏରିଆଟା। ଆଉ ଏଇଟା ଆମ ଗାଁରେ କ୍ଲବ୍ ଘରେ ଏନି ଟାଇମ୍ ପିଲା ଆସିନା ବଇବେ। ଯାହା ଦୋକାନରେ ଯାହାର କାମ ପଡ଼ୁ ଯାଉଛି, ନହେଲେ ସେ ତ ସେମିତି ଆସୁନାହାନ୍ତି ନା ଅଲଗା ଲୋକମାନେ କେହି। କୁକୁଡ଼ା ମାନେ ମୋର ଗୋଟେ ସାଥୀ ଅଛନ୍ତି, ଆଉ କ'ଣ କରିବା। ତ ଖାଁ ଖାଁ ପୁରା ଲାଗୁଛି। ଟାୱାର ବି ଭଲ ନାହିଁ, ଏୟାରଟେଲ୍ ଜିଓ ଚଲେଇବା ପାଇଁ। ଏଠି କେତେ ବସିବ, ସଙ୍ଗ ଶୁଣି ଶୁଣି ବସିବାକୁ ପଡ଼ୁଛି। ଖାଲି କୁକୁଡ଼ା ହିଁ ବୁଲୁଛି ଏରିଆରେ, ଆଉ କିଛି କାମ ନାହିଁ। ଟାଇମ୍ ହେଇଗଲା ନା 6ଟା। ଆଉ ଘଣ୍ଟେ ପରେ ମୁଁ ବନ୍ଦ କରିବି। 7:30 ଭିତରେ ଦୋକାନ ବନ୍ଦ କରିନା ଗଲେ ମୁଁ ଘରେ କୁ ଗଲେ ମୁଁ ଭାଞ୍ଜି ସାଙ୍ଗେ ଖେମତି ମାତିବାର ଅଛି। ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବା। ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲା ନା 7ଟା। ମୁଁ ଏବେ ଦୋକାନ ବନ୍ଦ କରିନା ଯିବି। ଆପଣମାନେ ଦେଖିପାରୁଥିବେ, ରାତି ପୁରା ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି ବାହାରକୁ ଯାଇନା। ଦେଖିପାରୁଥିବେ, ପୁରା ଅନ୍ଧାର ଆସିଲା ନା। ଏବେ ମୁଁ ଦୋକାନ ବନ୍ଦ କରିନା ଘରକୁ ଯିବି। ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଘରେ ପହଞ୍ଚିଗଲି ନା ରୁମ୍ରେ। ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଭାଞ୍ଜି ପଢ଼ାପଢ଼ିରେ ବ୍ୟସ୍ତ। ମୋ ଦିଦି ହାଇ କରିଛି ଆପଣମାନଙ୍କୁ। ମୋ ଭାଞ୍ଜି କ'ଣ ମିକି କରୁଛି।
ମିକି ତଳେ ଟାଇଲରେ ଲେଖିବାରେ ବ୍ୟସ୍ତ ଅଛନ୍ତି। ଇଏ ପାଠ ପଢ଼ିବାର ନାହିଁ ନା କଥା, ଖାଲି ଠକୁଛି। ଫ୍ରେଣ୍ଡ, ଏବେ ମୁଁ ଟିକେ ଧୋଇ ଧୁଆଇ ଆସିଲି ନା, କ'ଣ ପାଇଁ ନା ଏଠି କୋଇଲା ଗୁଣ୍ଡ ପାଇଁ ଉଡ଼ୁଛି। ଡଷ୍ଟ ହେଇନା ପୁରା ବାଗ ଲାଗୁନଥିଲା, ଏବେ ଟିକେ ଫ୍ରି ଲାଗିଲା ନା। ମୁଁ ଏବେ ନାସ୍ତା କରିବି। ନାସ୍ତାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଚାଉମିନ, ରସଗୋଲା, ତାପରେ କ'ଣ ଚିଲି ଚିକେନ୍ ବୋଧେ, ଚିଲି ଚିକେନ୍ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୋତେ ଭୋକ ବି ପୁରା ଜୋରରେ ହେଲାନି, ଆଜି ସକାଳୁ ନା କିଛି ଠିକ୍ସେ ଖାଏ। ଏବେ ଆମେ ଖାଇବା ଆରମ୍ଭ କରିବା। ଫାଷ୍ଟ ମ୍ୟାଗି ଖାଇବା। ମ୍ୟାଗି ପୁରା ଭଲ ଅଛି, ଏତେ ଖରାପ ନାହିଁ କି ସେତେ ଭଲ ନାହିଁ, ଚଳନ ଅଛି। ତାପରେ ଆମେ ଚିଲି ଚିକେନ୍ ଖାଇବା। ଚିଲି ଚିକେନ୍ ଆମେ କିଣି ଆଣିଛୁ ଫାଷ୍ଟଫୁଡ଼୍ ଦୋକାନରୁ। ଆଉ ରସଗୋଲା ଖାଇସାରିଲା ପରେ ପୁରା ଲାଷ୍ଟରେ ଖାଇବି। ମୁଁ ଭାଞ୍ଜି ତ ଭଣ୍ଡଉଛି ଖାଲି, ଏଇଟା ତଳେ ଗୋଟେ ଟାଇଟ୍ରେ କିରା ନେଖୁଛି, ଆଉ ମୁଁ ପାଠ ପଢ଼ୁଛି। ଆଉ ସକାଳୁ ସକାଳୁ କିନ୍ତୁ 7ଟାରୁ ଶିଶୁ ମନ୍ଦିର ଯିବାଟା କନଫର୍ମ ତାଙ୍କର। ମୁଁ ଖାଇଦିଏ ଟିକେ ଆଗ, ତାପରେ ଭିଡ଼ିଓ କରିବା। ଆମର କ'ଣ ଗୋଟେ ବାହାର କହୁଛି। ମିକି, ହାଇ କରିଦିଅ। ମିକି, ମିକି ଚୁଟି ଆମର କାଟି ଦେଇଛି ପୁରା। ଏଇ ମିକି, ୟା ଟିକେ ଡୁଙ୍ଗିଲ। ମୋ ଭାଞ୍ଜିଟା ଟିକେ ଟାଉଟରଟା, ମାନି ମାନି ଗାଡ଼ି କଥା। ପାଠ ତ ପଢ଼ୁନାହାନ୍ତି, ଭଣ୍ଡେଇ ଭଣ୍ଡା ନା ଚଳି ଯାଉଛି। ଭାଞ୍ଜି, ୟା ଟିକେ ଡୁଙ୍ଗି ଦିଅ ତ ଟିକେ ଖାଲି। ଭାଞ୍ଜି, ମିକି, ଆସ ଆସ, ଖାନ୍ଦିରେ ବୁଲେଇ ଦେବି। ନାହିଁ ତ ଦେଖିବା, ଭାଞ୍ଜି ଗୋଟେ ଲୟରେ ଡୁଙ୍ଗୁଛି। ଭାଞ୍ଜି, ଏଆଡ଼େ ଆସ ଆସ। ଶୁଣିଲେନି ଜମା, ସେ ଚାଲିଲେ ବାହାରକୁ। ମୁଁ ଏବେ ଖାଇସାରିଲି, ପୁରା ମୋ ପେଟ ଫୁଲ୍ ହେଇଗଲା, ଆହୁରି ମୋର ବଳିଲା। ଦେଖିପାରୁଥିବେ, ମ୍ୟାଗି ଟୋଟାଲି ଉଡ଼େଇ ଦେଇଛି, ଅଳ୍ପ ଆଉ ଅଛି ଚାମଚା ଖଣ୍ଡେ। ଆଉ ଚିଲି ଚିକେନକୁ ରସଗୋଲା ଏତିକି ରହିଲା, ମୁଁ ଆଉ ଖାଇପାରିବିନି। ଖାଇଲେ ଏଠୁ ଫାଇନାଲି ପୁରା ମେଡ଼ିକାଲ ଯିବାକୁ ପଡ଼ିବ। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଏଇନା ଭାତ ଖାଇବା। ହାଇ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 9:30। ମୁଁ ଯାଉଛି ଖାଇବା ପାଇଁ। ନିଦ ଲାଗିଲା, ମୁଁ ଶୋଇବା ବି। ମୁଁ ହାତ ଧୋଇକିନା ବସିବି ଖାଇବା ପାଇଁ। ଆସିଗଲି ଖାଇବା ପାଇଁ। ମୁଁ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖିଦେଉଛି। ତେଲା ତେଲି ହେଇଛି ଖାଇବା ପାଇଁ। ମୁଁ ତ ପଖାଳରେ ତୁଣ କେବେ କିଛି ଖାଏନି, ସେଥିପାଇଁ ମୋ ନାନୀଙ୍କ ପାଇଁ ତେଲେଇ ଦେଇଛି। ଏଠି ସିରିଏଲ୍ ଚାଲିଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ମୁଁ ଅଛି ଟିନା ଚକଟା ଚକଟି ସରିଗଲା, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। କାଙ୍କଡ଼ ଭଜା ଥିଲା, ମୁଁ କାଙ୍କଡ଼ ଭଜା ଗୋଟେ ଖାଇ। ମୋ ନାନୀ ଏରା ସବୁ ପକେଇଲା, ସେ ଲୁଣ ପଟେ ଖାଇଲା। ଏଇ ଖୁଣି ଆମେ କରିନାହାନ୍ତି, ତୁ ମିଛ କଥା କହୁଛୁ। ମୋ ନାନୀ କହୁଛି ଏଇ ଖୁଣି କରିଛି ବୋଲି କହିଦେ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଝୋଳ ପୁରା ଅଛି।
ସ୍ପିଡ ଖା, ଫଟୋ ଛାଡ଼ିବ ରେ।
ଆଉ ଭଲ ଅଛି, ମସ୍ତ ଅଛି। ମୁଁ ଖାଇସାରିଲେ ଭିଡ଼ିଓ କରିବି। ମୁଁ ଏବେ ଫାଇନାଲି ଖାଇସାରିଲି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।